ଏ ଛୁଆ ଗୁଡ଼ାକ ଖାସ ଖାଲି ସବୁ କଥାରେ ମୋର ରୁଚୁଛି।
ହେଁ, ସତ ନା କଣ? ରାତି 3ଟାରୁ ମା, ଏବେ ରାତି 3ଟାରେ ଯୋଉ ଗୁରୁବାର ହେଇଗଲାଣି, ତେଲ କଣ ମାରୁଛୁ? ଆଜ୍ଞା।
ଏବେ ମୋର ଗୋଟେ କଥା ମନେ ପଡ଼ିଲା। ଶାଶୁ ନଥିଲେ ସେତେବେଳେ ଦିନ ବେଳା ଆମେ ଯାତ୍ରା କରୁ ନା, ରାତିରେ କରୁ ଏ ଯାତ୍ରା ପାଇଁ। ତେଣୁ ରାତି 1 2ଟାରେ ଯଦି ବାଇଚାନ୍ସ
ତମେ ଯାଅ ଘର। ମୋ ପରୀକ୍ଷା ନଥିଲେ ଯାଇଥାନ୍ତି। କେବଳ ଅରୁମା ମୋତେ କହିଥିଲା ବୋଲି ଯେ ତମେ ରାତି 3ଟାରେ ଉଠେଇଦେବୁ, ଆମେ ଗାଁକୁ ଯିବୁ। ସେଥିଲାଗି ମୁଁ ରାତି ସାରା ନ ଶୋଇକିରି ଏମାନଙ୍କୁ ଉଠେଇଲି 3ଟାରେ। ଆଉ ଏମାନେ 3ଟାରୁ ଉଠିକିରି ଏବେ 3ଟା 3:30 ହେଇଗଲାଣି, ବାହାରି ନାହାନ୍ତି। ଆଉ ବାହାର ପୁରା ସୁନସାନ। ଏମାନେ ଏବେ ଯିବେ ଗାଁକୁ। କେତେ ବଡ଼ ଡ୍ରାମେବାଜ କିରେ! ଆଉ କାନ୍ଦ ନାହିଁ ରାନୀ, ଆଉ କାନ୍ଦ ନାହିଁ। ହଁ, ଚାର୍ଜ ବସିଥିଲା, ଟିଭି ଘରେ ବଇଛି ଚାର୍ଜ। ମା, ଯାଉଛୁ? ଆଁ, ମନେ ପକାଇବୁ ତି ମତେ? ମନେ ପକାଇବୁନି ରାନୀ, ମତେ ମନେ ପକେଇବୁନି? ଛି, ଧୋକାବାଜ ଗୁଡ଼ା। ରାତିରେ କ'ଣ କହୁଥିଲି? ରାତ ଗଇ ବାତ ଗଇ। ଟାଟା ଯାଏ ଚାଲୁ।
କଣ ଭୂତିଆ ସିନ୍ କ୍ରିଏଟ୍ କରୁଛୁ ନା କଣ?
ଲାଇଟ୍ଟା ଅନ୍ କରୁନ। କ'ଣ 3ଟା ବୋଲି ଭୂତ ସିନ୍?
ଚଷମା ଆଣିନୁ?
ଏଇଟା କାହାର?
ଆଇଡ।
ମୋ ଚଷମା ବାଇରେ ବ୍ୟାଗରେ। ମୋ ଚଷମା ବାହାରୁନି, ଖାଲି ଶାଗ ବାଛିବା ଦିନ ପହରଦିନ। ନାଇଁ ନାଇଁ।
ଚାବି ଗୁଣ୍ଡନା ପାଖରେ ଅଛି। ମତେ ତ ମୁଣ୍ଡିଆ ମାଇଲୁନୁ।
ବଡ଼ ଭଉଣୀ ଆଉ ମୁଁ କିନ୍ତୁ
ପାଟି ଧୀରେ ହଉଛି କିନ୍ତୁ ସାଉଣ୍ଡ ଜୋର ଶୁଭୁଛି। ହଉ, ଟାଟା ଟାଟା। ଆମେ ପହଞ୍ଚିଲୁ, ତମେ ପହଞ୍ଚିଲ।
ଚପଲଟା ଆଣିଲୁନି?
ରାନୀ ଅଛି, ଚଲା ଚଲା, ପଛକୁ ଚଲା।
ରାନୀ ପଛକୁ ପଳା।
ରାନୀ ଡିକିରେ ବ। ରାନୀ ଡିକିରେ ବ। ଦୀପା ଦେ, ଧଇଲୁ, ଦୀପା ଦେ।
କୁକୁର କଣ ହଉଛନ୍ତି?
ଦୀପା ଦେଇ ଏବେ ଯାଇଥିଲା ବୋଲି ଏକାଥରେ 4ଟା ତ ବାଜିଲାଣି, ମାନେ 3ଟା 45 ହେଲାଣି। ହେଲେ ଏକାଥରେ ଫୁଲ ତୋଳି ନେଇ ଆସିଲା। ପାଣି ଛାଟି କ'ଣ ମାନେ ପାଣି ସତେଜ ରଖିବା ପାଇଁ।
ଫିର୍ ବି ହେଇଛି।
ସେଇଥିରେ ପକେଇଦେବି କି?
ଏଇଗୁଡ଼ା ଫୁଟିବ, ଏଇ ଯୋଉ କନିଆରି ଗୁଡ଼ାକ ହେଇଛି, ଛୋଟ ଛୋଟ କନିଆରି।
କନିଆରି ନୁହେଁ।
ଏ ସରି, ଯୋଉ ଇଏ ମନ୍ଦାର, ଧଳା ମନ୍ଦାର ନୁହଁ, ସେ ଯୋଉ ନାଲି ଛୋଟ ମନ୍ଦାର। ହଉ, ମୁଁ ଯାଏ ଶୁଏ।
ଶୁକ୍ରବାର ଦିନ କାଟିବୁ।
ମୁଁ ଯାଉଛି ଶୋଇବି। ଟାଟା, ଗୁଡ୍ ନାଇଟ୍। ଏବେ ଚାଲ, ଜଲ୍ଦି ଚାଲେ, ଟାଇମ୍ ହେଇଗଲା। ଯୋଉ ଆସିକି ମ୍ୟାରିନେଟ୍ କରି ଥୋଇ ଦେଇକି ଯିବା। ଗୁଣ୍ଡନା ଚିକେନ୍ ଆଣିଲେ ଦେଖିକିରି ଆସିକିରି ତାପରେ କରିବା ହେଲା। ଆଳୁଟା ଖାଲି ଖାଲି ଆଖିରେ ତ ଦେଖା ହଉନି, ଚଷମା ନେଇକି ଯିବାକୁ ପଡ଼ିବ ଏବେ।
ଆଉ ସମସ୍ତେ ତ ଚଷମା ନେଇକି।
ଆଖି କଣ ହଉ, ଆଖି କଣ ହେଇଯାଉଛି, ସନଗ୍ଲାସେସ୍ ନେଇକି ଯିବା।
ମା କଳା ଚଷମା ନେଇକି। ମା ଚଷମା ଇଏ କାଲିର ଦେଖୁ।
ଇଏ କାଲିର ଯୋଉ ଅଭ୍ୟାସ କର, ମାନେ ଯୋଉ କାଲି ଯୋଉ ପ୍ରାକ୍ଟିସ କରୁଥିଲେ।
ମୁଁ ଯାଇ କହିଲି, ମୁଁ ଦେଇ କାଲି 9ଟା ବାଜି 11ଟା କରିବି, କାଲି 9ଟା ବାଜେ।
କେତେ ସୁନ୍ଦର ଦେଖା ଲାଗୁଛି, ଚଢେଇ ମାନେ ଉଡୁଛନ୍ତି କି ନା?
ଡିଷ୍ଟାନ୍ସ କେମିତି ସେମ୍ ରହୁଛନ୍ତି?
ଡିଷ୍ଟାନ୍ସ ସେତିକି, ସେ ପ୍ରାକ୍ଟିସ ନ କରୁଥିଲେ, ୱିଦାଉଟ୍ ପ୍ରାକ୍ଟିସ। ଚାଲ ଚାଲ, ଉଡ଼ିଲାଣି ଦେଖ ସେଠି। ଆସନ୍ତୁ ଆସନ୍ତୁ, ଦେଖ ଦେଖ, ହେଇ ହେଇ ବା ହେଇ, ଆରେ।
ଏଇପଟେ ହିଁ ଆସିବ ରାଉଣ୍ଡ ମାରି।
ଏତେ ଦୂରରେ ରାଉଣ୍ଡ ମାରୁଛି ମୁଁ।
ହେଇ ହେଇ ବା।
ବାଲିଯାତ୍ରା ପଡ଼ିଆ। ଯୋଉଠି ଉଠିଲା।
ଯାଇଥିଲେ ଭଲ ହେଇଥାନ୍ତା। ଏତେ ଦୂରକୁ କିଛି ଦେଖାଯାଉନି, କାଲି ଭଲସେ ଦେଖାଯାଉଥିଲା।
ଏଇଠି ଆସିବ, ଏଇଠି ରାଉଣ୍ଡ ମାରିବ।
ଆଣ୍ଟି ଆସୁଛନ୍ତି, ହେଇ ହେଇ ଆସିଲା ଦେଖ।
କଲିଂ ବେଲ ମାରିଦେଇକି ମୁଁ ଦଉଛି ଆଖି କହିଲି।
ହେଇ ବା।
ଗୁଡୁ, କାଲି ଯୋଉଟା ଅଛି ସେଇଟା ନୁହଁ କିଲୋ? ହଁ ଲୋକ, 9ଟା କଣ?
ଆରେ ସେଇ ସିଙ୍କରେ।
ଆରେ 9ଟା କଣ, 11ଟା ବା।
9ଟା ନା, ଆଉ ଦିଟା ଏକ୍ସଟ୍ରା ରହିଛି। ଯଦି ୟାଙ୍କର କିଛି ପ୍ରୋବ୍ଲେମ ହେଲା, ସିଏ ଆସିବ।
ଏଇଟା ଦିଟା ଉଡୁଥିଲା, ମୁଁ ଗୁଡୁ କହୁଛି, ମୁଁ କହିଲି ନାଇଁ, ଏଟା ନୁହଁ, ଇଏ 11ଟା।
ସେ ଦିଟା ଯଦି ପ୍ରୋବ୍ଲେମ ହବ, ୟା ଦ୍ୱାରା ଯଦି କିଛି ପ୍ରୋବ୍ଲେମ ହେଲା, ସିଏ ଆସି ପଶିବ।
କୁଆଡ଼େ କୁଆଡ଼େ ପଳେଇଲା।
ହେଇ ବା।
ଦେଖ, ଗୋଟେ ସାଇଡ୍ ହେଇଗଲା, କିନ୍ତୁ ଗଳି ପଡ଼ିଲା, କଣ ଗଳି?
ଆଖି କଣ ହେଇଯାଉଛି ତାର।
ଯୋଉ ସିଧା ରାଉଣ୍ଡ ମାରୁଛନ୍ତି, ଏଇ ବୋର୍ଡ ସିଧାଟା ହଉଛି ବାଲିଯାତ୍ରା ପଡ଼ିଆ। ଏଇ ଯୋଉ ବୋର୍ଡ। ସେ ପଡ଼ିଆ ସିଧା ରାଉଣ୍ଡ ମାରୁଛି। ଏଇଟା ଉପରେ ହେଇକି ଫାର୍ଷ୍ଟ ରାଉଣ୍ଡଟା, ତାପରେ ସେକେଣ୍ଡ ରାଉଣ୍ଡଟା ପୁରା ଡାଉନలో ଯିବେ।
ୱାହ। ଫାଲତୁରେ ଖାଲି ବାଲିଯାତ୍ରା ପଡ଼ିଆ ଯାଇଥାନ୍ତେ, ଏଇଠି ତ ଆମର ସବୁ ଦେଖାଯାଉଛି।
ଆରେ ଏଇଠି ଉଠିଲା ଉଠିଲା, ଦେଖ ସେପଟେ ତମି।
କାଇଁ ଶୋ ଦେଖିବା ପାଇଁ ପୁରା ଆମ ଆପାର୍ଟମେଣ୍ଟର ସବୁ ଆଣ୍ଟି ଅଙ୍କଲ ସମସ୍ତେ ପଳେଇ ଆସିଛନ୍ତି, ଆମ ଫ୍ୟାମିଲି ମେମ୍ବର୍ସ ବି, ଆଉ ଇଭେନ୍ ଆମର ନୁହେଁ, ପୁରା ଭୁବନେଶ୍ୱରବାସୀ ସମସ୍ତେ ଦେଖିବାକୁ ପୁରା ସବୁ ଛାତରେ ଠିଆ ହେଇଛନ୍ତି ଏୟାର ଶୋ ଦେଖିବେ ବୋଲି। ଚାରିଆଡ଼େ ହଉଛନ୍ତି।
ଏ ତିନିଟା ସିଧା ସିଧା ଯାଉଛନ୍ତି। ନା ନା, ଆସିବେ ଆସିବେ।
ସିଏ ବି ଯାଇଛନ୍ତି।
10ଟା 16ରୁ ଷ୍ଟାର୍ଟ ହେଇକିରି 10ଟା 45 50 ଯାଏ ହେଲା ଏଇ ଶୋଟା। ଆଉ ଏଇଟା କାଠଯୋଡ଼ି, ମାନେ ସରି, ବାଲିଯାତ୍ରା ପଡ଼ିଆରେ ହେଉଥିଲା। ଆଉ ଏ ଓନ୍ଲି ୟୁଥ୍ମାନଙ୍କୁ ଏନକରେଜ୍ କରିବା ପାଇଁ ଏତେ ସବୁ ଆରେଞ୍ଜ ହେଇଛି। ଏତେ ବଢ଼ିଆ ଲାଗୁଛି ୟାକୁ ଦେଖିବା ପାଇଁ। ମାନେ ମୁଁ ତ ପୁରା କାଲିଠାରୁ ଏକ୍ସାଇଟେଡ଼ ଥିଲି ପୁରା, କେମିତି ଏୟାର ଶୋ ହେବ ଦେଖିବି। ଆଉ 3-6 ଇୟର୍ ପୂର୍ବରୁ ହେଇଥିଲା ଥରେ ଏୟାର ଶୋ, ମୁଁ ଦେଖିନଥିଲି। ଆଣ୍ଟି ଘରିକା ବସ ଏବେ କହୁଥିଲେ, ତ ଆଜି ଦେଖିଲି ଫାର୍ଷ୍ଟ ଟାଇମ୍।
ନାଇଁ ନା, ଅଛି ଅଛି, ଆଉ ଫାଳେ ଅଛି। ଖରା ନ ହେଇଥିଲେ ବୁଲିଥାନ୍ତେ। ଏ ଦେଖୁନ, କେତେ ଜୋର ଟାଣ ଖରା ହେଲା।
ହେଲା କାହିଁ?
ଆକ୍ଚୁଆଲି ବାଲିଯାତ୍ରା ପଡିଆ ଯାଇଥିବେ, ତାକୁ ଦେଖାଯାଉଥିବ ଜାଣିଲ।
16ରେ ଯିବା, ଏ 23ରେ।
23ରେ ଛୁଆଙ୍କର ପରୀକ୍ଷା ଚାଲିଥିବ ଏବେ। 19ରୁ ଷ୍ଟାର୍ଟ।
ତୋର ପରୀକ୍ଷା ସୋମବାରରୁ କେତେ ଦିନ?
ମୋର ମଝିରେ ନାହିଁ, ଗ୍ୟାପ୍ ଅଛି। ରହୁନ। ଏବେ ଇଆଡ଼େ ସବୁ ସରିନି, ବଟ୍ ସେ କୁଆଡ଼େ କୁଆଡ଼େ ସବୁ ବୁଲୁଛନ୍ତି, ସବୁ ଦେଖିକିରି ପଳେଇଲେ ଏବେ ନିଜ ନିଜ ଘରକୁ। ଆମେ ଏଇଠି ଠିଆ ହେଇଛୁ ଦେଖିବୁ ବୋଲି। ଦୀପାଦି, ଆଉ କେତେ ସମୟ ଦେଖିବୁ? ପଳେଇବା ତାହେଲେ, ପଳେଇବା, ଆଖି କ'ଣ ହେଇଯାଉଛି। ଏବେ ଛାତ ଉପରେ ଦେଖା ସଇଲା। ଏବେ କଲର କ୍ୟାମେରା। ହଉ ଚାଲ, ଆମେ ଆମ କାମ କରିବା ଆଉ କ'ଣ। ଚିକେନ୍ କଷି ହେଇଗଲା ବିରିୟାନୀ ପାଇଁ ପୁରା। ଏବେ ଚିକେନ୍ ରେଡ଼ି, ଖାଲି ତାକୁ ଦମ୍ ଦେବାର ଅଛି। ତ ଏବେ ଚିକେନ୍ ହେଇଗଲା, ବାସ୍ ଭାତରେ ଦମ୍ ଦେବି ତାକୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. I hope ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନେ ଭାବୁଥିବେ ମୁଁ ମାନେ ସବୁଦିନ ମାନେ ଭିଡ଼ିଓଟା ଟାଇମ୍ ଟୁ ଟାଇମ୍ ଅପଲୋଡ଼ କରିପାରୁନି, ଏତେ ଡିସକଣ୍ଟିନ୍ୟୁ କରୁଛି ଭିଡ଼ିଓ, ସେଥିପାଇଁ ସରି। ଆଉ ମୁଁ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା ହେଉଛି କି ବହୁତ ବିଜି ରହିଯାଉଛି, କଲେଜ ଟାଇମ୍, ତାପରେ ପଢ଼ିବା ପାଇଁ ସେମିଷ୍ଟାର ବି ଆସିଲାଣି, ତ ସେଥିପାଇଁ ବି ଟାଇମ୍ ଦେଇ ହେଉନି। ଆଉ ମୁଁ ଆକ୍ଚୁଆଲି ଅକେଜନାଲ୍ ମାନେ ଯେଉଁ ସବୁ ଅକେଜନ୍ ହେଉଛି ତା'ର ଭିଡ଼ିଓ ବି ଟାଇମ୍ ଟୁ ଟାଇମ୍ ଅପଲୋଡ଼ କିଛି କରିପାରୁନି। ମାନେ ସବୁର ଭିଡ଼ିଓ ଏପର୍ଯ୍ୟନ୍ତ ମୋ ପାଖରେ ସବୁ ଅଛି, ମେମୋରି ଫୁଲ୍ ହେଇସାରିଲାଣି, କିନ୍ତୁ କିଛି ଭିଡ଼ିଓ ମୁଁ ନା ଏଡ଼ିଟ୍ କରିପାରୁଛି ନା ଭିଡ଼ିଓ ଛାଡ଼ି ପାରୁଛି। ତ ଆଉ ମୁଁ ଟ୍ରାଏ କରିବି କି ଟାଇମ୍ ଟୁ ଟାଇମ୍ ଭିଡ଼ିଓ ଛାଡ଼ିବା ପାଇଁ। ତ ଏବେ ଆକ୍ଚୁଆଲି କଲେଜରେ ସବୁ ଇଭେଣ୍ଟସ୍ ହେଉଛି ଆଉ ଆମର ସେମିନାର ରିପୋର୍ଟ ସବମିଟ୍ କରିବାକୁ ପଡ଼ୁଛି, କଲେଜର ମାନେ କ୍ଲାସେସ୍ ହେଉଛି ଏତେ, ତାପରେ ପୁଣି ଏକ୍ଜାମ୍ ଅଛି, ଏତେ ସବୁ ଭିତରେ ଟାଇମ୍ ହେଉନି ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ସେଥିଲାଗି ମୋର ଏତେ ଲେଟ୍ ହେଇଯାଉଛି। ଆଉ ଆଜି ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଦୀପା ଦେଇ ସହିତ ଆସିଥିଲି ବାହାରକୁ। କୁଆଡ଼େ ବନଉଛି? ଦୀପା ଦେଇ ସହିତ ଆଜି ଟିକେ ବାହାରକୁ ଆସିଥିଲି। ଆଉ ଏବେ ସରିଲା ଆମର ସପିଂ, ଆଉ ସେଇଟା ମୁଁ କହିବି କ'ଣ ପାଇଁ ଆସିଥିଲୁ ଦୀପା ଦେଇର ମୋର, ତାର ଆଉ ସପିଂ, ତାର ଡ୍ରେସ୍ ବି କ'ଣ ପାଇଁ କିଣା ହେଉଛି ସେଇଟା ମୁଁ କହିବି। ମୋ ପାଇଁ ନାହିଁ, ମାନେ ବଡ଼ ଭଉଣୀ ଡ୍ରେସ୍ ନେଉଛି, ସାନ ଭଉଣୀର ନାହିଁ, ଏଇଟା ବହୁତ କ'ଣ ଦୁଃଖଦ ଘଟଣା। ଏବେ ଆମେ ଆସିଛୁ ଏକ୍ସପ୍ଲାନେଟ୍, ତ ଦୀପା ଦେର ସପିଂ କରିବୁ। ଆଉ ଏକା ସାଙ୍ଗେ ମୁଁ ମାନେ ଆସିଛି ବୋଲି ବୁଷ୍ଟର ଡୋଜ୍ ବି ନେଇଯିବି ଆଜି। ଘରେ ସମସ୍ତେ ନେଇସାରିଲେଣି ମୋତେ ଛାଡ଼ିକିରି। ମୁଁ ତ କେତେ ବଡ଼ ଅଳସୁଆ ଆପଣ ଜାଣିଥିବେ। ତ ଏକାଥରେ ମୁଁ କହିଲି ଆସିଛି ଯଦି ବୁଷ୍ଟର ଡୋଜ୍ ନେଇଯିବି, ନହେଲେ ଆଉ କେବେ ନେଇପାରିବିନି। ଆଉ ଦୀପା ଦେର ସପିଂ ଆଉ ମା ଘରିକା ଏତେ ରାତିରେ ଉଠିଯିବାର ରିଜନ୍ ହେଉଛି ସିଏ ତା ପାଇଁ ମାଇଁ ମାମୁଁ ଗାଁରେ ମାନେ ବ୍ରାହ୍ମଣଙ୍କ ସହିତ କଥା ହେଇକିରି ରୁଦ୍ରାଭିଷେକ ରଖିଥିଲେ ତ ଗାଁ ଶିବ ମନ୍ଦିରରେ, ସେଥିଲାଗି ସେ ଯିବ। ତାକୁ ସେଥିଲାଗି ବ୍ରାହ୍ମଣ କହିଥିଲେ କି ନୂଆ ଡ୍ରେସ୍ ପିନ୍ଧିକି ପୂଜା କରିବାକୁ ପଡ଼ିବ।
ବଢ଼ିଆ ଦେଖାଯାଉଛି।
ଆଉ ସିଏ ଅନଲାଇନରେ ଅର୍ଡ଼ର କରିଥିଲା, ଅନଲାଇନରେ ଲେଟ୍ରେ ଦେଖିଲା, ମାନେ 19ରେ ତାର ଅଛି ରୁଦ୍ରାଭିଷେକ, ସେଇଦିନ ହିଁ ମାନେ ଡେଲିଭରି ଡେ ଦେଖେଇଲା। ସେଥିଲାଗି ଅନଲାଇନରୁ ଆମେ କ୍ୟାନସଲ୍ କରିକିରି ଆସିଛୁ, ଅଫଲାଇନରେ ନେଇଯିବୁ, ତାପରେ ସେ ଗାଁକୁ ଯିବ। ଆଉ
ତୋରି ନାଁ କେସ୍ ଦିଆ ହବ, ତୁ କାଇଁ ମାସ୍କ ପିନ୍ଧିନୁ ଆଇଛୁ ପୁଣି।
ମୁଁ ଏପର୍ଯ୍ୟନ୍ତ ତୁଳା ଅଛି, ମୁଁ କାଢୁନି, ମୋ ହାତ ଦରଜ ହେଇଗଲା।
ଦରଜା ଭଲ ହବନି।
ନେଇଛି ନା ଟିକେ ମତେ ଫ୍ରୁଟ୍ ଜୁସ୍ ଧରିକା ଦବା କଥା।
ଫ୍ରୁଟ୍ ଜୁସ୍ ଆମେ ତ ନେଇଥିଲୁ, ଆମର କିଛି ହେଲାନି। ଆମେ ତ ନେଇଥିଲୁ, ଆମର କିଛି ହେଲାନି।
ଆରେ ନା, ମୁଁ କହୁଛି ଯେ ମାନେ ମୁଁ ନେଇଛି ଯେହେତୁ ଇଞ୍ଜେକ୍ସନ୍ ନେଇ ଭ୍ୟାକ୍ସିନ୍ ମାନେ ବୁଷ୍ଟର ଡୋଜ୍ ନେଲି, ବଡି ଟିକେ ୱିକ୍ ଲାଗିବ କି କ'ଣ?
କିଛି ଲାଗିବନି, ମତେ ତ କିଛି ଲାଗିଲାନି, ମତେ ନେଲା ଭଳିଆ ବି ଲାଗିଲାନି।
କଫିଟେ ଅଛି ସେଠୁ।
ହେଇ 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 ଅନା, ଇଏ କିଏ କହିଲୁ? ଇଏ ହଉଛି କମେଡ଼ିଆନ ନୁହଁ?
ତ ଏବେ ଆମକୁ ତିନିଟା ଡ୍ରେସ୍ ପସନ୍ଦ ହେଲା, ପୁଣି ତିନିଟା ଡ୍ରେସ୍ ମୋ ଚଏସ୍ର। ଦୀପା ଦେଇ କିଛି ଗୋଟେ ପାଉନି ତାକୁ, ମାନେ ଡ୍ରେସ୍ ନ ଖୋଜିକି ତାକୁ କେଉଁଟା ବି ଭଲ ଲାଗୁନି, ଯେଉଁଟା ଅଧିକ। ଏଇ ତିନିଟା ଡ୍ରେସ୍ ଆମକୁ ଭଲ ଲାଗିଲା, ସେ ତିନିଟା ଭିତରୁ ବି ଦୀପା ଦେଇ କନଫ୍ୟୁଜ୍ କେଉଁଟା ନେବ। ତ ଏପର୍ଯ୍ୟନ୍ତ ତାର ଘଣ୍ଟେ ହେଲାଣି, କିଛି ସେ ସିଲେକ୍ଟ କରିପାରୁନି, ବସିଛି ଗବା ଭଳିଆ ବଇଛି। ତିନିଟା ନେବୁ, ବହୁତ ପଇସା ନା। କହ କହ, ଫାଇନାଲ୍ କହିଦେ। ଲାଗୁନି ତୋତେ? ଚାଲ।
ଆଡ଼େ କୁଆଡ଼େ ଯାଉଛୁ? ଯାଉ ତ, ଯାଉ ତ, ଯାଉ ତ, ଯାଉ। କମି ଡ୍ରେସ୍ ମୋର ତୁ ଧରି ଚାଲୁଛୁ। ଏଇ ଡ୍ରେସ୍ ମୋର ଧରିକି ତୁ ତୋ ଡ୍ରେସ୍ ଭଳିଆ ଚାଲୁଛୁ।
ଏଇ ଡ୍ରେସଟା ଭଲ ଲାଗୁଥିଲା ସେଇଠି।
ଏଇ ରହବେ, ମୋ ପାଇଁ ପଳେଇଗଲେ। ଏଇଟା କୋଉଟା ଆଗକୁ ଚାଲୁ ଦେଖିବା।
ଆରେ ଇଏ ଓ ସିଣ୍ଡ୍ରେଲାର ଇଏ। ଭିତରୁ ବାହାରକୁ ଆସି ସାରିଲା ପରେ କେତେ ଗରମ ଲାଗୁଛି କହିଲୁ ନା?
ଭିତରେ ଥିଲେ ଭଲ ଥିଲା ବେ।
ଫଟୋଟା ଏଇଠି ଭଲ ଲାଗୁଛି ନା? ଫଟୋ ଏଇଠି ଭଲ।
ଆଁ ଗେଟ୍ ହେଇଗଲାଣି ଏବେଠାରୁ। ହେଲେ ମେନ୍ ରୋଡ଼ରେ କ'ଣ ଏମିତି ଗେଟ୍ କରୁଛନ୍ତି? ଦୁର୍ଗା ପୂଜା ପାଇଁ ମେନ୍ ରୋଡ଼ରେ କ'ଣ ଗେଟ୍ ହେଇଛି?
ଆଉ ଏଇ ଜାଗାରେ ଗେଟ୍ ହୁଏନି?
ଓହୋ, ଆ ଭିତରେ ବାରିକେଟ୍ ଭିତରେ ହେଇଛି ନୁହଁ? ଦୁର୍ଗା ପୂଜା ପାଇଁ ସବୁ ଆରମ୍ଭ ହେଇଗଲାଣି। ସବୁ ବାଉଁଶ ପୋତା ସରିଗଲାଣି ସବୁ ବୋଧେ, ନାଇଁ? ହଁ, ଆଉ କେତେ ଦିନ, ଆଉ ମାସେ ରହିଲା ବୋଧେ ଦୁର୍ଗା ପୂଜା।